ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ମଙ୍ଗଳବାର। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବହୁତ ସାରା କାମ ରହିଲାଣି। ସକାଳୁ ଗାଧେଇ ପାଧେଇକି ମୁଣ୍ଡ ଧୋଇକି ଆଜି ବୁଡ଼ ସକାଳୁ ପକେଇ ଦେଇଛି। ଯାହା ବି ହଉ, ଆମର କାଲି ଗୀତ ବସିବ ଘରେ, ହରିବଂଶ ବସିବ, ଜୋରଦାର କାମ। ଏପଟେ ତଳେ ଚଉରା, ଗୋଟେ ନୂଆ ଚଉରା ତିଆରି ହେଉଛି, ସେଥିପାଇଁ କାମ। ଏମିତି ହେଉଛି କଥା। ଆଉ ତ କିଛି କିଛି ଭିଡ଼ିଓ ରହିଯାଇଛି ମୋର ଫୋନରେ, ତ ସେଗୁଡ଼ା ସବୁ ଆଜି ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଆଗକୁ ଆଗକୁ ଦେଖିବେ। ତ କ'ଣ କହୁଥିଲି, ମୋର କିଛି ମନେ ହିଁ ପଡ଼ୁନି। ହଁ, ବର୍ଷା କାହା କାହା ଆଡ଼େ କହୁଛି? ଆମର ବର୍ଷା ଆଡ଼େ କାଲିଠୁ ଲାଗିକି ରହିଲାଣି। ବର୍ଷା ଝିପଝିପି ହେଉଛି ଟିକେ ଟିକେ। ତ ଲୁଗାପଟା ଗୁଡ଼ା ସବୁ ଧୁଆ ଧୁଇ ହେଇଛି, ଯେହେତୁ ହରିବଂଶ ବସିବ, ଘର ଦ୍ୱାର ଟିକେ ନିଟ୍ ଆଣ୍ଡ କ୍ଲିନ୍ କରେ। ସେ ଡୋର୍ ସ୍କ୍ରିନ୍ ଗୁଡ଼ା ଦେଖୁଥିବେ, ଯେଉଁ ସବୁ ସଫା ହେଇଛି, ଲଗା ହେଇନି, କିନ୍ତୁ ଶୁଖି ଯାଇଛି। ଏମିତି ହେଉଛି କଥା। ଆମ ଗାଁରେ ଯେଉଁ ସପ୍ତାହ ବସିଥିଲା, 7 ଦିନ ହେଇଗଲା ଯେଉଁ ଗାଁରେ, ସେଠି ସପ୍ତାହ ଆଜି ବଢୁଛି। ଖାଇବା ପିଇବା ସବୁ ଖରାବେଳେ ସେଠି ଖାଇବା ପିଇବା କିଛି ହବନି। କିନ୍ତୁ ଆମେ ଆଜି ରୋଷେଇ କରିବି, ଉଷୁନା ରାନ୍ଧିବି, ଫୁଲକୋବି ଆଳୁ ତରକାରୀ କରିବି ବୋଲି ଭାବୁଛି, କାରଣ କାଲିଠୁ ଅରୁଆ ଖିଆ ଷ୍ଟାର୍ଟ ହେଇଯିବ। କାଲି ଆମର ବସିବ, କାଲି ହେଉଛି ବୁଧ, ଗୁରୁ, ଶୁକ୍ର ଆମର ଏଠି ବସିବ। ଗୁରୁ, ଶୁକ୍ର, ଶନି ଧରମ ବାପ ଘରେ ବସିବ। ଏଇନା ଅରୁଆ ଖିଆ ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆଉ କଣ କରିବା, ମୁଁ ତ ଗୋଟେ ପାପି ହେଇଯାଇଛି। ଆଉ ଏତେ ସାରା ମନ ଖୁସିରେ ସବୁ କାମ ଧନ୍ଦା ସବୁ ମୁଁ କରିଥିଲି, କିନ୍ତୁ ହରିବଂଶରେ ମୁଁ ଯୋଗ ଦେଇପାରିବିନି। ଆପଣମାନେ ବୁଝିପାରୁଥିବେ, ଲେଡ଼ିଜ୍ ପ୍ରୋବ୍ଲେମ୍ ତ ମୋର ସେ ପ୍ରୋବ୍ଲେମ୍ ଏସବୁ। ଆଉ କ'ଣ କହିବି, ମନ ଦୁଃଖ, ସେଥିପାଇଁ ଗାଧେଇ ପାଧେଇ ସକାଳୁ ଆଜି ପୂଜାପୂଜି ମୋର ନାହିଁ, ଯେହେତୁ ବୋଉ ତାଙ୍କର ବି ଚଉରାରେ ପାଣି ଦେବେ। ଆଉ ଲିନୁ ଆସିବ ବୋଲି ପୁରା ଗୋଡ଼ ଟେକି ବସିଛି। ଆଉ ଫୋନ୍ ଉପରେ ଫୋନ୍ ମତେ ଆସି ନେଇଯାଅ ନେଇଯାଅ, ଯାହାହେଲେ ଘରେ ଗୋଟେ ଫଙ୍କସନ୍ ଏଇଟା ଆମର, ନେଇଯାଅ। ଲିନୁ କାଲି ଫୋନ୍ କରିଥିଲା, ଦେଖିବେ ମୋ ପୁଅ କେମିତି ଗପୁଛି ତା ସାଙ୍ଗରେ। ଆଉ ମୋ ପୁଅ ଏତେ ଗପୁରା ହବ ମୁଁ ଜାଣିନଥିଲି, କାରଣ ସିଏ ଫୋନ୍ କରିଛି ତା ବୋଉ ପାଖକୁ ମୋ ସାଙ୍ଗରେ କ'ଣ କଥା ବୋଲି, ଇଏ ପୁରା ଫୋନ୍ ଛଡ଼େଇ ଗପୁଛି। କିନ୍ତୁ ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ କାଲି ଯେହେତୁ ସୋମବାର ଥିଲା, ଭାତ ଡାଲମା ହେଇଥିଲା, ଯାହା ଯେମିତି କାଲି ଲଞ୍ଚରେ ହେଇଥିଲା। କ'ଣ ଆଉ ଭିଡ଼ିଓ ମୁଁ କ୍ଲିପ୍ସ ରଖିଛି, ମୋର ଆଉ କିଛି ମନେ ହିଁ ପଡୁନି। ତ ଏଇ ହେଉଛି କଥା। ଆଉ କ'ଣ, ହଁ, ଆମର ହରି ଯୋଉ ଗୀତ ବସିବା ପାଇଁ ଖଇ ବି ଭଜା ହେଇଥିଲା କାଲି। ଖଇ ଛଡ଼ା ଛଡ଼ି ସବୁ କାମ ସରିଲା। ଚଉରା ବି ଆମର ହେଇ ଆସିଲାଣି। ଆଜି ଚଉରା ଆଉ ଟିକେ ଟିକେ କ'ଣ କାମ ଅଛି ହବ, ଗଛଟା ପୋତା ହେଇକି ଟିକେ ହୋମ ହବ ଚଉରା ପାଖରେ, ତ ସେ କାମ ବି ରହିଗଲାଣି। ଆଉ ଆହୁରି କ'ଣ କେତେ କ'ଣ ଭାବିଥିଲି, ମୋର କିଛି ମନେ ପଡୁନି। ମନେ ପଡୁନି କ'ଣ, କାମ ଗୁଡ଼ା ସବୁ ମୁଣ୍ଡ ଉପରେ ହେଲାଣି, ଘର ଫର ପୋଛା ପୋଛି ହବ। ତାପରେ କାଲି ଗୋଟେ ବଡ଼ ଦିନ ମୋର କାଲି, ମାନେ ମୋର ନୁହେଁ, ପୁରା ଟେନସନ୍। କାଲି ଗୋଟେ ଦିନ ଗଲେ ସେ ଯିବ। କାଲି କ'ଣ ରହିବ, କ'ଣ କାଲି ରହୁଛି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ସବୁବେଳେ କରିବେ, ତାହେଲେ ଜାଣିପାରିବେ। ନେକ୍ସଟ ଭିଡ଼ିଓ କାଲି ବ୍ଲଗ୍ଟା, ଆଉ କାଲି ବ୍ଲଗ୍ଟା ସାର୍ ଯାଇପାରିବ ନ ଯାଇପାରେ, ଗଲାବେଳକୁ ପରଦିନ ମଧ୍ୟ ହବ ଭାବୁଛି। ତ ସେ ଯାହା ବି ହଉ, ପୁରା ଏତେ ଜୋରେ ଚୁଟି ଉପୁଡୁଛି, ପୁଅ ଫିଟ୍ କରୁଛି ବୋଲି କି କ'ଣ ମୁଁ ବି ଜାଣିପାରୁନି। ଆଉ ଘର ଫର ଧୁଆ ଧୁଇ ହବ, ଆଉ ବାସନ କୁସନ ଖଣ୍ଡ ଖଣ୍ଡ କ'ଣ ସବୁ ଅଛି ମଜା ମଜି ହବ। କାଲି ଯେହେତୁ ଏତେ ବଡ଼ ଠାକୁରଙ୍କର ମାନେ ହରିବଂଶ ଘରେ ବସିବେ, ସେ ଅନୁସାରେ ଆପଣମାନେ ବୁଝିପାରୁଥିବେ। ଆଉ ଏଇ ହେଉଛି କଥା। ଆମର ନୂଆ ଚୁଲି ବି ଗୋଟେ ପରା ହେଇଛି, ତପି ନାନୀ ପାରିଛନ୍ତି, କାରଣ ନୂଆ ଚୁଲିରେ ଠାକୁରଙ୍କ ନୀତିଟା ଭୋଗ ହବ। ସେସବୁ କିଛି ବି ସେୟାର କରିପାରୁନି, ଯେହେତୁ ମୁଁ ଉପରେ ରହୁଛି, ସବୁ ବାରିପଟେ ସେମାନେ କରୁଛନ୍ତି, କିଛି ବି ମୁଁ ସେୟାର କରିପାରୁନି। କିନ୍ତୁ ସେଗୁଡ଼ା ସବୁ ଭଲ କ୍ୟୁଟ୍ କ୍ୟୁଟ୍ ଜିନିଷ, ଆଉ ଭଲ ଲାଗେ ସେ ସବୁ ଦେଖିବା ପାଇଁ। କାଲି ଗୋଟେ ଚୁଲି କେତେବେଳେ ପାରି ଦେଇଛନ୍ତି ମୁଁ ଦେଖିନି, କିନ୍ତୁ ଖଇ ଛଡ଼ାଇଲା ଭଳିଆ ଭିଡ଼ିଓଟା ମୁଁ କରିଦେଇଛି। ଆଜିର ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ସବୁ ମିକ୍ସ ହେଇକି ଅଛି। ମୋ ନଣନ୍ଦ ଘରକୁ ଯୋଉଦିନ ଯାଇଥିଲି, ତାଙ୍କର ଯେହେତୁ ସାନିଟାରୀ ଦୋକାନ, ବଡ଼ ନଣନ୍ଦ, ତାଙ୍କର ଗୋଟେ ଆସିଥିଲା ଗୋଟେ ଭଲ ଗିଫ୍ଟ। ବହୁତ ସାରା ଗିଫ୍ଟ ତ ଆସେ, ମୁଁ ଯେହେତୁ ଯୋଉଦିନ ଥିଲି ସେଇଦିନ ଗିଫ୍ଟ କଥା ମୁଁ କହୁଛି। ବହୁତ ସାରା ଦିବାଲି ଯେହେତୁ ତାଙ୍କର ଦୋକାନ ପୂଜା, ବହୁତ ସାରା ମିଠା ମିଠି ଗିଫ୍ଟ ଏସବୁ ବଗେରା ତାଙ୍କର ଆସେ। ମୁଁ ଥିଲା ଦିନ ଗୋଟେ ଭଲ ଗୋଟେ କ୍ୟୁଟ୍ ସା ଡ୍ରାଏ ଫ୍ରୁଟ୍ସର ଗୋଟେ ଗିଫ୍ଟ ଆସିଥିଲା, ଆପଣମାନେ ଦେଖିବେ ଭିଡ଼ିଓରେ। ଏ ହେଉଛି। ଆଉ କ'ଣ ଭିଡ଼ିଓରେ ଅଛି ମୁଁ ଆଉ ମୋର ମନେ ପଡୁନି, ଏଡିଟିଂ କଲାବେଳେ ଭଏସ୍ ଦେଇଦେବି। ଆଉ ତ ଏମିତି କଥା, ପୁଅ ତେମିତି ସବୁ ହରକତ କରୁଛି, ଏବେ ହିଁ ଉଠିକି ବସିଛି, ଚେଇଁଛି। ଆଉ ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ମାନେ କରିନି, ଗାଧେଇକି ଯେହେତୁ ମୁଣ୍ଡ ଧୋଇ ପଳେଇ ଆସିଲି ବହୁତ ରାତିରୁ, 4:30 ଆଜି ଗାଧେଇ ପଡ଼ିଛି। ତ ଚା ଟିକେ ପିଇଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ତ ଚାଲ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଦଉ, କ'ଣ କେମିତି ଭିଡ଼ିଓ ଆଗକୁ ଆଗକୁ ଅଛି ଆପଣ ନିହାତି ଦେଖିବାକୁ ପାଇବେ। ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ଯେଉଁମାନେ ମୋର ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖୁନ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ଦେଖ, ପଇସା ପଡ଼ିବନି। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କର, ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ ଆଉ ସର୍ବପ୍ରଥମେ ଦେଖିପାରିବେ। ଭଲ କଥା ଗୋଟେ ମନେ ପଡ଼ିଲା, ମୁଁ ଷ୍ଟାର୍ଟିଂରୁ ଭାବୁଛି କ'ଣ କ'ଣ। ତ କାଲିର ଭିଡ଼ିଓ ଜଣେ କମେଣ୍ଟ କରିଛନ୍ତି, ତାଙ୍କର ସଟରଡେରେ ଗୋଟେ ଝିଅ ହେଇଛି, ଢେର ସାରା ବ୍ଲେସିଂ ଦେବାକୁ। ଆଉ ତାଙ୍କ ନାଁଟା ସାୟଦ ମୋର ମନେ ପଡୁନି, କ'ଣ ଆଉ ମନେ ପଡୁନି, ମୋର ତ ଏମିତିରେ ଆଇଡି କିଛି ମନେ ରୁହେନି ଫାଷ୍ଟ କଥା। ସେ ଯାହା ବି ହଉ, ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି, ତ ମୋ ତରଫରୁ ତାଙ୍କୁ ଦିଲ ସେ କ'ଣ କହିବି, ଦିଲ ସେ thank you. ଆଉ ତାଙ୍କୁ ଭଗବାନ ଗୋଟେ ଝିଅଟେ ଦେଇଛନ୍ତି, ମତେ ତ ଦେଲେନି। ଝିଅଟି ତାଙ୍କର ପୁରା ଲକ୍ଷ୍ମୀ, ଆଉ ଝିଅ ପୁରା ଫାଷ୍ଟ ହେଇଛି ମାନେ କ'ଣ ଲକ୍ଷ୍ମୀ।
ଭଗବାନ ତାଙ୍କୁ ଭଲ ମଣିଷଟେ କରନ୍ତୁ, ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉ, ତା ଦେହ ସୁସ୍ଥ ଥାଉ, ସବୁବେଳେ ଭଲରେ ଥାଉ। ଆଉ କ'ଣ କରିବି, ଏଇଆ ବ୍ଲେସିଂ କରି ଭଗବାନଙ୍କ ପାଖରେ, ପ୍ରଭୁ ତାଙ୍କ ଝିଅକୁ ସବୁବେଳେ ଖୁସିରେ ଥାଉ, ରଖିଥାଉ, ସୁସ୍ଥ ରଖିଥାଉ, ଭଲ ମଣିଷ କର। ମା ଲକ୍ଷ୍ମୀ ତ ଆସିଛନ୍ତି। ଆଉ ଝିଅ ଉପରେ ବେଶୀ ଟପିକ୍ ଯଦି ମୁଁ ମାନେ ଗପିବି ନା, ମୋର ଇମୋସନାଲ ହେଇଯିବ, ମୁଁ ବେଶୀ କହିପାରିବିନି। ତ ଗଡ୍ ବ୍ଲେସ୍ you ଧନ ମୋ ତରଫରୁ। ଆଉ କ'ଣ କହିବି, ଆଉ କିଛି ବି ମୁଁ କହିପାରିବିନି। ଝିଅମାନଙ୍କ ଉପରେ ଯେତେ ମୁଁ ବେଶୀ ମାନେ ଗପିବି, କଥା ହେବି ନା, ମୁଁ ବେଶୀ ଇମୋସନାଲ ହେଇଯିବି, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ବେଶୀ ଇମୋସନାଲ ହେଇକି ଗପିବାଟା ସକାଳୁ ସକାଳୁ ତ ଠିକ୍ ନୁହେଁ। ଜଲ୍ଦି ଜଲ୍ଦି ବଡ଼ ହେଇଯାଅ, ମା ତ ତମ ଘରକୁ ଆସିଛନ୍ତି। ଆଉ ଛାଡ଼, ସେଦିନ ସେଇ କଥା ମୋ ନଣନ୍ଦଙ୍କ ଆଗରେ କହିଲି ବୋଲି ମୋ ନଣନ୍ଦ କହିଲେ, ସବୁବେଳେ ଏଇ ପୁଅଟାକୁ ତୁ ସବୁବେଳେ କହୁଛୁ ମତେ ଗୋଟେ ଝିଅଟେ ଦେଇଥାନ୍ତେ, ଏଇ ପୁଅଟାକୁ କିଏ ନେଇଯାଅ, ଏଇ କର ସେ କର, ଦେଖିବୁ ଏଇ ପୁଅଟା ହିଁ ତୋର ସବୁଠୁ ଭଲ ମଣିଷ ହବ, ଏ କରିବ। ମତେ ଏମିତି କହିଲେ। ତାପରେ ମନକୁ ବୁଝେଇଦେଲି ନା, ବଡ଼ମାନେ ଯାହା କହୁଛନ୍ତି ସେଇଟା ଠିକ୍ କଥା। ଛାଡ଼, ଏଇଆ ହେଉଛି କଥା। ସେ କାଲିର ଭିଡ଼ିଓରେ କମେଣ୍ଟ ଦେଇଥିଲା ତ ସେଥିପାଇଁ କହିଦେଲି। ଆଉ କିଛି କଥା, ଭଗବାନଙ୍କ ପାଖରେ ବ୍ଲେସିଂ କରୁଛି, ଝିଅଟି ଭଲ ମଣିଷ ହେଇକି ଭଲ ପାଠ ପଢି ଭଲ ବାପା ମାଙ୍କ ନାଁ ରଖୁ, ଭଲ ମଣିଷ ହଉ, ତା ଦେହ ସବୁବେଳେ ଭଗବାନ ସୁସ୍ଥ ରଖିଥାନ୍ତୁ। ଆଉ ସେତିକି। ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରନ୍ତୁ, କ'ଣ ଆଗକୁ ଆଗକୁ ଆପଣମାନେ ନିହାତି ଦେଖିବାକୁ ପାଇବେ। ହେଲା, କାମ ଗୁଡ଼ା ସେପଟେ ବାହାରେ ବହୁତ ରହିଲାଣି, ତ ମୁଁ ମାଇଣ୍ଡଟା କୋଉ ପଟେ ଘରେ ଦେବି କି ବାହାରେ ଦେବି ମୁଁ ଜାଣିପାରୁନି। ଯାଉଛି ସେ ଟିକେ ଏଇଟା ଟିକେ ଭିଡ଼ିଓ କଲାବେଳେ ଟିକେ ଏମିତି ଶୁଖେଇଦେଲି, ତାକୁ ଯାଉଛି ଇଏ କରିଦେବି। ହଉ, ସେସବୁ କ୍ୟାମେରା ଆଗରେ ଆଉ ଏତେ ଇଏ କଲା ଆଉ ଟାଇମ୍ ନାହିଁ। ହଉ ସାଙ୍ଗମାନେ, ରଖୁଛି, ବାଏ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆସିଥିଲା ମୋ ନଣନ୍ଦଙ୍କ ଘରକୁ ଗିଫ୍ଟ। ସେଦିନ ଥିଲି ତ ରାତିରେ ଆସିଥିଲା, କେତେ ସୁନ୍ଦର ହେଇଥିଲା ଗିଫ୍ଟଟା ଦେଖନ୍ତୁ। ଆଉ ଯେହେତୁ ସାନିଟାରୀ ଦୋକାନ ତାଙ୍କର, ଏଇସବୁ ତ ଗିଫ୍ଟ ହିଁ ଆସିବ। ମୋ ଭାଣିଜୀ ଏଠି ଧରିକି ଏଇନା ଖୋଲିବେ। ଏଠି ଆମ ନଣନ୍ଦେଇ ବସିଛନ୍ତି, ସେପଟେ ନଣନ୍ଦ ବସିଛନ୍ତି, ଏପଟେ ମୋ ଭାଣିଜୀ ବସିଛନ୍ତି, ମୁଁ ବସିଛି, ବସିଛୁ ଗୋଟେ ମଜା। ଆଉ କିନ୍ତୁ ମୋ ଭାଣିଜୀ ଏଠି ବେଶୀ ଫୋକସ୍ କଲେ, ମାଇଁ ଭିଡ଼ିଓ ବନଉନ, ବନାଅ, ୟୁଟ୍ୟୁବରେ ପକେଇବ। ଏଇଟା ତାଙ୍କ ଫୋନ୍ରେ କରିଛନ୍ତି, ମୋ ଫୋନ୍ ଯେତେବେଳେ ମୁଁ ଧରିନଥିଲି, ଏଇଟା ଉପରେ ତାଙ୍କ ଫୋନ୍ରେ କରିଛନ୍ତି, ଦେଖିପାରୁଥିବେ। ତଳେ ଆସୁଛି ତାଙ୍କ ମୋବାଇଲର ନେମ୍ଟା ମେନସନ୍ ତଳେ ଆସୁଛି, ଦେଖୁଥିବେ। ତ ଏଇଟା ତାଙ୍କ ଫୋନ୍ ହେଇଥିଲା। ମୁଁ କହିଲି ତମେ ଖୋଲ, ମୋତେ ଲାଜ ଲାଗୁଛି ନା, ଭାଇ ବସିଛନ୍ତି, ମୋତେ ଲାଜ ଲାଗୁଛି। ମୁଁ ଆଉ କିଛି କହିପାରିଲିନି, ନର୍ମାଲ୍ ଭିଡ଼ିଓ କରିକି ନେଇ ଆସିଲି। ବାସ୍, ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେଉଛି, ଆପଣମାନେ ଜାଣିପାରିବେ। ଉପର କଭରଟା ଖୋଲିଦେଲା ପରେ ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଆସି କାଜୁ, ଆଲମଣ୍ଡ, ଯେଉଁ କିସମିସ୍, ଚକୋଲେଟ୍, ଏଇଟା ଅକ୍ରୋଟ ବୋଧେ ସାୟଦ, ମୁଁ ଜାଣିନି, କି ପେସ୍ତା, ଏଇ ଦୁଇଟା ଭିତରୁ କ'ଣ ହେଇଥିବ ମୁଁ ଜାଣିନି। ଏମିତି ସବୁ କ୍ୟୁଟ୍ କ୍ୟୁଟ୍ ହେଇକି ଆସିଲା, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତାଙ୍କର ବହୁତ ସାରା ଗିଫ୍ଟ ଏଇ ଦିନ ଆସେ, ମିଠା, ବହୁତ ସାରା ମିଠା, ବହୁତ ଭଲ ଭଲ ମିଠା, ଏଇସବୁ ଗିଫ୍ଟ ବଗେରା ବି ଆସେ, ଭଲ ଲାଗେ। ତ ଦେଖିବା ମୋ ପୁଅ କେମିତି ଲିନୁ ସହିତ ଖାଲି ଗପୁଥିଲା, ଦେଖିବେ କେତେ ସୁନ୍ଦର।
କହିଥିବ।
ସବୁ ଗପିଦେଲା। ସାଙ୍ଗମାନେ, ଆମର ଆଜି ସୋମବାରରେ ହେଇଛି ସାଧା ଡାଲମା, ଘିଅରେ ବଘରା ହେଇଛି, ଆଉ ଅରୁଆ ଭାତ, ଶାଗ ଭଜା। ଶାଗଟା ଏଇ ଜଷ୍ଟ ଏଇନା ପଡ଼ିଲା ସାଙ୍ଗେ ସାଙ୍ଗେ। ଶାଗ ନ ଘୋରେଇଲେ ବୋଉ ଚଳିବନି, ଘୋରେଇବି ଶାଗ ସେମିତି ହେଇଯିବ। ଶାଗ ଆଉ ହେଲା ମୂଳା, ଫୁଲକୋବି ଆଳୁ ଭଜା, ତ ସେତିକି। ଆଉ ଚାଲନ୍ତୁ, ସୋମବାରରେ ତ ସାଧା, ଆମର ତ ପରଦିନଠୁ ସାଧା ଖିଆ ହବ, ଘରେ ଗୀତ ବସିବ। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଅରୁଆ, କାଲି ଗୋଟେ ଦିନ ଉଷୁନା ଖିଆ ହବ। ସେତିକି। ହଁ, ଖୁଡ଼ି ଅରୁଆ ହେଲେ ଅରୁଆ ଖାଇବନି? ଖୁଡ଼ି ଅରୁଆ ତାଙ୍କର ଗୁରୁବାର ଗୀତ ବସିବ, ଆଉ ଆଙ୍କର ବୁଧବାର, ତାଙ୍କର ଗୁରୁବାର, ଆଙ୍କର ଶନି ଶୁକ୍ରବାର ସରିବ, ଖୁଡ଼ିଅର ଶନିବାର ସରିବ, ବଡ଼ ଓଷା ଦିନ ଅରୁଆ ଖାଇବାକୁ ପଡ଼ିବ। ଆଉ ଏକାଠି କରିଦେବା। ହଉ, ମୁଁ ସଞ୍ଜ ଦେଇଦେବି ଆଉ। ଓକେ, ସଞ୍ଜ ଦେଇଦେବି ଆଉ। ଶୋଇଲା ସେଠୁ ଏଇନା ବା ଲାଇଟଟା ଦେଇଦିଅ ଅଲାଉଟା। ହଁ, ଯାଉଛି।
ଯୋଉ ପାନ ତା ପାଟିରେ।
ସାଙ୍ଗମାନେ, ଆମର ଯୋଉ ଗୀତ ବସା ହବ, ଖଇ ଭାଜିଛନ୍ତି ତପି ନାନୀ, ଆମେ ସବୁ ବସିକି ଏଠି ଛଡଉଛୁ। ଆମେ ସବୁ କଣ, ମୁଁ ତ ଏକୁଟିଆ ବସି ତାକୁ ଧାନ ଗୋଟେ ଗୋଟେ ରହିଯାଇଛି, ଏ ଧାନ ଗୁଡାକ ଇଏ କରିକି ଏଇଠି ପକେଇ ଦଉଛୁ। ଆଉ ଦେଖନ୍ତୁ ଧାନ ଗୁଡା ବାଛିକି, କାରଣ ପରଦିନ ଆମର ପୂଜା, ଏଗୁଡା ଉଖୁଡା ହବ। ଆମେ ବି ଉଖୁଡା। ବୋଉ, ୟାକୁ କିଏ କମ୍ଭାର ଆସିକି ଉଖୁଡା କରିବେ? ଆମର ଭୋଗ ଜିନିଷ ହେଲେ ଆମ ଘର କରୁନା, ଆମର କମ୍ଭାର ଘର ଏଠି ଅଛନ୍ତି, ସେ କାଠ କାମ କରନ୍ତି, ସିଏ ଆସିକି କରନ୍ତି। ଏଇଠି କୁଣ୍ଡ ଥୁଆ ହେଇଛି, ଏଠି ଏତକ ଛଡେଇକି ଥୁଆ ହେଇଛି। ବୋଉ ସେଠି ମୋ ପୁଅର ଯେତେକ ସବୁ ପ୍ୟାଣ୍ଟ ସବୁ ବସିକି ସିଲେଇ କରୁଛନ୍ତି। ବାହାରେ କେତେ ମେଘ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ। ଏଇଠି ବସିକି ଇଏ କରୁଛୁ। ଆମର ସୂତା ତମକୁ ଦେଖାଯିବନି ନା? ହଉ ସାଙ୍ଗମାନେ, ମତେ ବାଛି ଦିଏ। ଏମିତି ଖେଳେଇ ଦେଲେ ଜଣା ପଡିଯିବ ଧାନ ଗୁଡା କୋଉଠି ଅଛି। ତପି ନାନୀ ତଳକୁ ଯାଇଛନ୍ତି ଚା କରି ଭାଇଙ୍କି ଦବାକୁ, ସେ ଆସିଲେ ଆଉ ଟିକେ ବାଛିଦେବେ, ସରିଲା। ଆଉ ସାଇ ଆସିଲୁ, ମାର ଛୁଞ୍ଚିରେ ସୂତା ପୁରେଇ ଦବୁ ଟିକେ, ଆସେ। ଏଠି ଚଉରା ଆମର ନୂଆ ତିଆରି ହଉଛି ତ, ସେ ସେଇଠି ବୋଧେ ମାତିଥିବ। ତ ମୁଁ ବାଛିଛି, ହଉ ବାଛି ଦିଏ। ଆଉ ଆପଣମାନେ ଟିକେ ସେୟାର କରିଦେଲି। ଆଉ ଏଠି ମୋ ଧନ ଭିତରେ ଶୋଇଛି। ସାଙ୍ଗମାନେ, ଗୁଡ୍ ଇଭିନିଂ। କାଲି ଯୋଉ ପୁଅକୁ ଡକ୍ଟର ପାଖକୁ ନେଇଥିଲି, କାଲି ନୁହେଁ ପରଦିନ ନେଇକି ଯାଇଥିଲି, କ'ଣ ଡକ୍ଟର ପ୍ରେସକ୍ରିପସନ ଦେଇଛନ୍ତି, କ'ଣ ମେଡିସିନ ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ସବୁ ସେୟାର କରିଦେଉଛି। କାରଣ ମୁଁ ଯେହେତୁ ଡେଲି ଲାଇଫ୍ ଡେଲି ବ୍ଲଗ୍ କରୁଛି, ସବୁକିଛି ଆପଣମାନଙ୍କ ପାଖରେ ସେୟାର କରେ। ମୋ ପୁଅ ବି କ'ଣ ମେଡିସିନ ଖାଉଛି, କ'ଣ ତାର ଇମ୍ପ୍ରୁଭ୍ ହେଉଛି, ମୋତେ ଡକ୍ଟର ଭଲ ଲାଗିଲେ ନା ନାହିଁ, ତ ମୁଁ ଆପଣମାନଙ୍କ ପାଖରେ ସବୁକିଛି ସେୟାର କରିଦେଉଛି। ତ ଏଠି ଦେଖିପାରୁଥିବେ ଡକ୍ଟର ଶାରଦା ପ୍ରସାଦ ପଣ୍ଡା, ତ ଆମେ SP Panda ବୋଲି କହୁଛୁ। ଆଉ ତ ଯେଉଁମାନେ ପେଡିଆଟ୍ରିକ୍ ଡକ୍ଟର ଚାହୁଁଥିବେ, ତ ମୁଁ ତ ନିହାତି ମତ ଦେବି ଯେ ଇଏ ବେଷ୍ଟ ଡକ୍ଟର ମୋ ପାଇଁ। ମୋତେ ବହୁତ ସାଟିସ୍ଫାଇ ଲାଗିଲା, ବହୁତ ବଢ଼ିଆ ଡକ୍ଟର, ବହୁତ ଟାଇମ୍ ଦେଇକି ଛୁଆଙ୍କୁ ଦେଖୁଛନ୍ତି, ଏଇଟା ହେଉଛି ବଡ଼ କଥା। ମୋ ମନକୁ ପୁରା ଛୁଇଁ ଯାଇଛନ୍ତି ସେମାନେ ସାର୍ ମାନେ। ମୋ ପୁଅକୁ ଯୋଉ ଦେଖିଲେ ମୁଁ ପୁରା ସାଟିସ୍ଫାଏ, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଯିବାକୁ ଚାହିଁବେ, ସେ ଯେଉଁମାନଙ୍କର ଛୋଟ ଛୁଆ ଥିବେ ଦେଖିବା ପାଇଁ ପେଡିଆଟ୍ରିକ୍ ଡକ୍ଟର କଟକର ହେଇଥିବେ କି ଯେଉଁମାନେ କଟକ ଆସିପାରିବେ, ତାଙ୍କର ସେତିକି ସୁବିଧା ଥିବ, ତ ନିହାତି ଡକ୍ଟର SP ପଣ୍ଡାକୁ ଆଣିକି ନିହାତି ଦେଖାନ୍ତୁ ପେଡିଆଟ୍ରିକ୍ ଡକ୍ଟରଙ୍କୁ, ଆଉ ବହୁତ ବଢ଼ିଆ ଡକ୍ଟର। ତ ଏ ମାସରେ ମୋ ପୁଅ କେତିକି ସାରା ମେଡିସିନ ସେ ଲେଖିଛନ୍ତି, ଲେଖି ସାରିଲା ପରେ ପଛପଟେ ଦିଟା ଭିଟାମିନ୍ ଲେଖିଛନ୍ତି, ସେ ଖାଇବ। ଏଇ ଭିଟାମିନ୍ର ଟିକେ କଷ୍ଟ, ମାନେ ଗୋଟେ 600 ଗୋଟେ 500 ଏମିତି ସାୟଦ କ'ଣ ପଡ଼ିବ। କିନ୍ତୁ ଯେହେତୁ ସେଇ ଦିଟା ଭିଟାମିନ୍ ମାନେ ଯେବେ ଜନ୍ମ ହେଇଥିଲା, ଏଇଟା ସେ ଜନ୍ମ ହେଲା ଯୋଉ ପେଡିଆଟ୍ରିକ୍ ଡକ୍ଟର ଆସନ୍ତି, ମାନେ ସିଏ ଏଇଟାକୁ ପ୍ରେସକ୍ରାଇବ୍ କରିଥିଲା, ଏଇଟାକୁ ଆମେ ଦେଉଛୁ, ଏଇଟା ସରିନି, ଏଇଟା ସରିଲା ପରେ ସେଇଟା 1 ଇୟର ଯାଏଁ ଏଇଟା ଖାଇବ। ହଁ, 1 ଇୟର ଯାଏଁ ଏଇଟା ଖାଇବ। ଏଇଟା ସରିଗଲା ପରେ ମୁଁ ନିହାତି ଏଇଟାକୁ ଆଣିକି ଦେବି ଏଇ ଭିଟାମିନ୍ ଦିଟା। ଆଉ ଏ ମାସର ଏତେ ସବୁ ମେଡିସିନ ବଗେରା ଲେଖିଛନ୍ତି। ଆଉ ପୂର୍ବ ଥର ଯାଇଥିଲୁ ଯାହା ସବୁ ଏଗୁଡ଼ା, ଆଉ ପୂର୍ବ ଥର ଏଇଟା ଏଥରକର। ଏବେ ଗୋଟେ ନୋଟ୍ କରିଦେବୁ ସାଙ୍ଗମାନେ। ନୋଟ୍ କରିଦେଲା ପରେ ଆମେ ସେଇଥିରେ ମାନେ ତାର ଯାହା ସବୁ ମେଡିସିନ ଡେଲି ଲେଖିବା, ଆମେ ସେଇଟା କରି ଏମିତି ପ୍ରେସକ୍ରିପସନ ହେଲା ବେଳକୁ ସେ ଚିରି ଫିରିକି ସବୁ ଦଦରା ହେଇଯାଉଛି, ତ ଆମେ ୟା ପରଠୁ ତାର ମାନେ ଯୋଉ ଇଏ କରିବୁ, ନୋଟ୍ କରିଦେବୁ। ଏଠି ତା ନାଁ ଦିଗ୍ବିଜୟ ଲେଖା ହେଇଛି, ନାଁ ଚେଞ୍ଜ ହେଇଛି, ଆଶୀର୍ବାଦ ଲେଖା ହବ, ଦିଗ୍ବିଜୟ ଏଠି ଲେଖା ହେଇଛି। ଏଇଟା ହିଁ ତାର ଏଥରକ ମେଡିସିନ। କ'ଣ ମେଡିସିନ ବଗେରା ଦେଇଛନ୍ତି ମୁଁ ଦେଖେଇ ଦଉଛି। ଏଇ ଦିଟା ଭିଟାମିନ୍ ଆଗରୁ ଖାଉଥିଲା, ନୂଆଟା ଏଥର ଯୋଉ ଲେଖିଛନ୍ତି ଆମେ ଦେଲୁନି। ଏଇଟା ସରିଗଲା ପରେ ସେ ଦିଟା ନିହାତି ମୁଁ ସେ ଦିଟା ଭିଟାମିନ୍ ଦେବି। ଆଉ ସେ ଦିଟା କ'ଣ ମୁଁ ଆପଣମାନଙ୍କୁ ଆଣିଲେ ଦେଖେଇବି। ଆଉ ଏଇଟା ଯୋଉ ମେଡିସିନଟା ମୁଁ ଯେମିତି କୁହେ, ଏ ମେଡିସିନଟା କୁଆଡ଼େ ଗଲା? ସବୁଠୁ କଷ୍ଟଲି ମେଡିସିନ ତାର ଏଇଟା। ହଁ, ଏଇଟା 1200 ଟଙ୍କା, ଦେଖିପାରୁଥିବେ ସାଙ୍ଗମାନେ। କ'ଣ ହଉଛି ମୁଁ, ହଁ, ଏଇ ମେଡିସିନଟା ଦେଖିପାରୁଥିବେ, ଏ ଲେଖା ହେଇଛି ପ୍ରାଇସଟା। ଏଇଟା ତାର 1200 ଟଙ୍କା ଏଇ ମେଡିସିନଟା। ଏଇ ମେଡିସିନଟା ସେ ତିନିଟା ଖାଇସାରିଲାଣି, ଏଇଟା ମିଶେଇ ତିନିଟା। ଏଇଟା ଲେଖିଛନ୍ତି, ଏଇଟା ବଡିଟା ପୁରା ଆକ୍ଟିଭ ରହିବ, ଛୁଆମାନେ ପୁରା ଆକ୍ଟିଭ ରହିବେ। ଏଇଟା ମୁଁ ଆର କ'ଣ ଆଉ ମୁଁ ଜାଣିନି ଆର ବିଷୟରେ, ଆଉ କ'ଣ ଏତିକି ମୁଁ ଜାଣିଛି। ତ ଏଇଟା ଲେଖିଛନ୍ତି ଜ୍ୱର ପାଇଁ। ମୁଁ ଏକାଥରେ ଯାଇଥିଲି ତ, ଯେହେତୁ ଶୀତ ସିଜିନ୍ ଚାଲିଲାଣି, କେତେବେଳେ ଜ୍ୱର ଫର ହେଇଯିବ ମୁଁ କୋଉଠୁ ଆଣିବି, ଜ୍ୱର ପାଇଁ ଆଡଭାନ୍ସ ନେଇ ଆସିଛି। ଏଇଟା ସେମିତି ଥଣ୍ଡା ପାଇଁ ନା କ'ଣ, ଏଇଟା ଗୋଟେ ଲେଖିଛନ୍ତି। ବାବା, ଛିଙ୍କ ହେଇଗଲାଣି ମୋ ପୁଅକୁ। ଏଇଟା ତ ପେଟ ପାଇଁ, ଯେତେବେଳେ କାନ୍ଦୁଛି କ'ଣ କରୁଛି, ତ ଏଇଟା ଗୋଟେ ଆଉ ଏଇଟା ଗୋଟେ, ବାସ୍ ସେତିକି ଏ ମାସର ରହିଲା। ହଁ, ବାସ୍ ସେତିକି ରହିଲା ଏ ମାସର। ଏଇ ମାସର କ'ଣ ଏଇଟା ଟିକେ ଏଇ ମାସରେ ଚେଞ୍ଜ ହେଇଛି ମେଡିସିନ ଗୁଡ଼ା, ଆଗରୁ ଟିକେ ଖାଉଥିଲା ଅଲଗା ଅଲଗା, ମୋର ମନେ ନାହିଁ, ସେ ଖୋଳ ଫୋଳ ସବୁ ଫୋପାଡ଼ି ଦେଇଛି। ଏ ମାସରେ ସବୁ ନୂଆ ଗୁଡ଼ା ଆସିଛି ଏତିକି। କିନ୍ତୁ ସବୁଠୁ କଷ୍ଟଲି ମେଡିସିନ ଏଇଟା। ଆଉ କେତିକି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡ୍ରପ୍ ତାର ସାୟଦ ବୋଧେ 40 ଟଙ୍କା ପଡ଼ିଯାଉଛି। କେତିକି ବଡ଼ଟା, ଏଡ଼ିଟେ ଛୋଟ ଶିଶିଟାକୁ 1200 ଟଙ୍କା ଏଇ ମେଡିସିନ ଦାମ। ଆର ଗୋଟେ ବୁନ୍ଦା ପଡ଼ିଯାଉଛି 40-45 ଟଙ୍କା ଭଳିଆ। ସେ କିନ୍ତୁ କହିଲେ, ମୁଁ କହିଲି ସାର୍ ଏଇଟା ଏଇ ମାସରେ ନଦେଲେ ହବନି। ସାର୍ କହିଲେ ନିହାତି ଏଇଟା ଦବା ଦରକାର, ଆଉ ଇଏ କଣ୍ଟିନ୍ୟୁ ଆହୁରି 2-3 ମାସ ଏଇଟା କରିବ। ମୁଁ କହିଲି ଠିକ ଅଛି, ଛୁଆଙ୍କ ପାଇଁ ନା ଆଉ କ'ଣ ଆମ ପାଇଁ। ତ ଏଇଟା ଆଇସୋମିଲଟା ଏଇଟା ଲେଖିଛନ୍ତି। ଆଉ ଆଇସୋମିଲ ତ ସେ 2 ମାସ ହେଲା ଖାଇଲାଣି, କିନ୍ତୁ ସିମିଲାକ ପ୍ଲସଟା ଯେତେବେଳେ ଜନ୍ମ ହେଇଥିଲା ତା ସେଇ ଯୋଉ ପେଡିଆଟ୍ରିକ ଡକ୍ଟର ଏଇଟା ଲେଖିଥିଲେ। ଯେହେତୁ ସେତେବେଳେ ସେ ଫିଡିଂ କରିପାରୁନଥିଲା, ଏଇଟା ଲେଖିଥିଲେ। ଏଇଟା କିନ୍ତୁ ଅଧିକ ଦାମ ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ 1000 ଟଙ୍କା କହିଲେ ଚଳେ। 955 ମାନେ ଦେଖିପାରୁଥିବେ, ଏଇଟା 1000 ଟଙ୍କା କହିଲେ ଚଳେ, କିନ୍ତୁ ଏଇଟା ତା ଦେହରେ ଗଲାନି। ମୁଁ ଯୋଉ ଯେମିତି ଆପଣମାନଙ୍କୁ, ହଁ, ଧନ ରହ ଟିକେ, ମୁଁ ଯେମିତି କହିଥିଲି ଯେ ମତେ ଲୋଭ ଲାଗୁଛି। ଆଉ ସାଙ୍ଗମାନେ, ଏତେ କଷ୍ଟ ତ ଖୁଆଇବି, ଏଇଟା ରହି ରହି କେମିତି ନଷ୍ଟ ହେଇଗଲାଣି ଦେଖନ୍ତୁ। ଏଇଟା ସେ ଖାଇଲାଠୁ ବେଶୀ କାନ୍ଦିଲା। ମୁଁ ଭାବୁଛି ବୋଧେ ଏଇଟା ଡାଇଜେସନ ହେଲାନି କି ଗ୍ୟାସ୍ ଫ୍ୟାସ୍ କଣ ହେଲା। ଆଉ ଏଇଟା ହେଲା 6 ମନ୍ଥ ପର୍ଯ୍ୟନ୍ତ, ଅପ୍ ଟୁ 6 ମନ୍ଥ, ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଖାଇପାରିବ। ତ ଏଇଟା ନଷ୍ଟ ହେଲା ଥୁଆ ହେଲା। ଆଇସୋମିଲଟା ଖାଇଲା ପରେ ଟିକେ ଭଲ ହେଲା। ତାପରେ ସେତେବେଳେ ଏଇଟା ତ ଖାଉଥିଲା ତ କାନ୍ଦୁଥିଲା, ଏବେ ଖାଉନି। ଆଉ ଦେଇଦେଇଛି କ୍ୱାଣ୍ଟିଟି 30 ml ଗୋଟେ ସ୍ପୁନ୍। ଆଉ ଏଇଟା ସେ ଏବେ ଖାଉଛି। ଏଇଟା ପୁରା ପ୍ଲେନ୍ ପାଉଡର ପରିକା, ଏଇଟା ଟିକେ ଖଦରା ଖଦରା ଟାଇପର, ବାସ୍ ସେତିକି। ଏଇଟା ସେ ଖାଉଛି ଆଇସୋମିଲଟା। ଏଇଟା 500 ଟଙ୍କା, କିନ୍ତୁ ଏଇଟା ତା ଦେହରେ ଯାଉଛି, କିନ୍ତୁ ସେଟା 1000 ଟଙ୍କା ତା ଦେହରେ ଗଲାନି ଏଇଟା। ବାସ୍ ସେତିକି ମୋ ପୁଅର ମେଡିସିନ ପାଖରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଲି। ଏଇଟା ତାର ପାଣି ମପା ଯନ୍ତ୍ର। ବାସ୍ ସରିଲା, ମୁଁ ଆପଣଙ୍କୁ ସବୁ ସେୟାର କରି ପ୍ରେସକ୍ରିପସନ ରଖିଦିଏ। ମୁଁ କହିଲି ନା, ସାଙ୍ଗମାନଙ୍କ ପାଖକୁ ଯେହେତୁ ମେଡିକାଲ ଯାଉଛି, ମୋ ପୁଅଟା ଯେମିତି ହଉଛି, କାହାର ସେମିତି ବି ପ୍ରୋବ୍ଲେମ ଥିବ, କ'ଣ ଥିବ ବି, ଭଲ ଡକ୍ଟର ଯେହେତୁ ମତେ ବେଷ୍ଟ ଲାଗିଲେ, ମତେ ଭଲ ଲାଗିଲେ, ମୁଁ ସେଠି ସାଟିସ୍ଫାଏ। ମୁଁ କହିଲି ସାଙ୍ଗମାନଙ୍କ ପାଖରେ ନିହାତି ସେୟାର କରି ଭାବିକି ମୁଁ ଆପଣମାନଙ୍କ ପାଖରେ ପ୍ରେସକ୍ରିପସନ ସହ ମେଡିସିନ ବଗେରା ସବୁ କିଛି ସେୟାର କରିଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ପ୍ଲିଜ ସାଙ୍ଗମାନେ କହିବେ। ଆଉ ଏଠି ଟିଭି ଚାଲିଛି, ମୋ ପୁଅ ଟିଭି ଦେଖୁଛି ନଙ୍ଗୁ ପଙ୍ଗୁ ହେଇକି। ଟାଇମ୍ ହେଲାଣି 6:30। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ରହୁଛି। ଆଉ ସାଙ୍ଗମାନେ, ଆମର ଦେଖ ନୂଆ ଚଉରା ତିଆରି ହେଉଛି ଆଜି, ପୁରା ଫିନିସିଂ ହେଇଗଲା। ମୁଁ ଦେଖେଇବି ଖାଲି ଜଷ୍ଟ ଏମିତି ପଥରରେ ତିଆରି ଏଟା ଚଉରାଟା, ଯେହେତୁ ଆମର ପୁରା ପଥର ଏରିଆ, ତ ପଥରରେ ତିଆରି ହେଇଛି। ଆଜି ସବୁ କାମ ସରିଲେ ନିହାତି ଦେଖେଇବି। ଆମର ଯେହେତୁ କାଲି ଗୀତ ବସିବ, ଟିକେ ଟିକେ ଡେକୋରେସନ ହେଇଯାଇଛି। ତ ଚାଲନ୍ତୁ ପୁଅକୁ ଖୋଇଦେବା।
ଖାଇବ ସବୁ ଆଉ ଉଠ ଉଠ ଉଠ।
ହଁ, ତା ମେଡିସିନଟା ବାହାର କର, ତ ଥଣ୍ଡା ମେଡିସିନଟା,
ମୁଁ ସେଇଠି ଉଠ ଧନିଆ, ଉଠ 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 ଉଠ।
ଏଇ ଭିଟାମିନ୍ ଦିଟା ବାହାର କରିଦିଆହବ ନା ସକାଳୁ ଖାଲି ଥଣ୍ଡାଟା, ସେ ଭିଟାମିନ୍ ଦିଟା ଦେଇଦିଅ।
ସବୁ କଣ ଏକା ସକାଳୁ? ଉଠ ଉଠ ଉଠ, ଗୁଲୁ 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 ଗୁଲୁ।
ଆସେ ଖାଇବ। ଗୁଲୁ ଗୁଲୁ ନା ଠୁଲୁ ଠୁଲୁ?
ଗୁଲୁଗୁଲୁଟା ଗୁଲୁଗୁଲୁଟା ଗୁଲୁଗୁଲୁଟା। ଯାଏ, 7ଟା ବାଜିଲାଣି।
ଗୁଲୁଗୁଟା ଆସି 7ଟା ହେଲା। ଚାଲ ଚାଲ,
ଧନିଟାକୁ ଗୁଲୁଗୁଲୁଟା ଖାଇବ ଖାଇବ ଖାଇବ।
ଖୋଇଦଉନ, ଖାଇବ କାଇଁ, ଖୋଇଦିଅ।
ଖାଇବୁ ନା?
ଏତିକି ମୋ ପୁଅ ମଶା କାମୁଛି ଦେଖନ୍ତୁ।
ଧନଟା ମୋର ବାଳୁଙ୍ଗାଟା ବା।
ହଁ, ମୋ ପୁଅ କାଇଁ ବାଲୁଙ୍ଗା ହବ?
ରାଇଜେ ଚାଲ ଯା ଯା ଯା।
ମୋ ପୁଅଟା କାଇଁ ବାଲୁଙ୍ଗା ହବ?
ଗୁଗୁଲୁ ଗୁଗୁଲୁଟା କିଏ? ଏଟା କିଏ କି?